ତେବେ ବୁଲବୁଲ ଲାଇଭ୍ ଲଗାତାର ଭାବରେ ଜାରି ରହିଛି ଏବଂ ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ ମିଳିପାରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ନିକଟକୁ। ଅର୍ଚ୍ଚନା, ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ଅପଡେଟ୍ ମିଳିପାରୁଛି ସକାଳୁ?
ଦେଖନ୍ତୁ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯେଉଁ ଅପଡେଟ୍ ମିଳିଛି ତାହାର ସ୍ପଷ୍ଟତା ହେଉଛି ଯେ ଗତକାଲି ରାଜ୍ୟର ଯେଉଁ 9ଟା ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଥିଲା, ତା ଭିତରୁ ଆପଣଙ୍କୁ କହିପାରିବି ପୁରୀ, ରାଉରକେଲା, ପୁରୀ, ବାଲେଶ୍ୱର, ଗଞ୍ଜାମ, ତା ସଙ୍ଗେ ସଙ୍ଗେ ଭଦ୍ରକ, ଏହି ଅଞ୍ଚଳ ଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ବେଶୀ ରହିଥିଲା। ଏବଂ ଆଜି ସକାଳୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି, ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଚାରୋଟି ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ତା ସଙ୍ଗେ ସଙ୍ଗେ ପାରାଦୀପରେ ମଧ୍ୟ ବର୍ଷା ଜାରି ରହିଛି। ଏବଂ ଏହିସବୁ ଅଞ୍ଚଳ ଗୁଡ଼ିକରେ ୱିଣ୍ଡ ସ୍ପିଡ୍ ମଧ୍ୟ ଯଥେଷ୍ଟ ବେଶୀ ରହିଛି। କିଛି ସ୍ଥାନରେ ୱିଣ୍ଡ ସ୍ପିଡ୍ ପାଖାପାଖି 80ରୁ 90 କିଲୋମିଟର ରହିଥିଲା ବେଳେ ପାରାଦୀପ ପାଖାପାଖି ଅଞ୍ଚଳରେ ଯାହାକି ଯେଉଁ ବାତ୍ୟା ବୁଲବୁଲ ରହିଛି, ସେଇ ବୁଲବୁଲ ବର୍ତ୍ତମାନ ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 130 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଏବଂ ଯାହା ବିଭାଗ ତରଫରୁ ସୂଚନା ଦିଆଯାଉଥିଲା, ଯଦିଓ ପୂର୍ବରୁ କୁହାଯାଉଥିଲା ଯେ 9 ତାରିଖ ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଏହା ସାଗର ଆଇଲାଣ୍ଡ ଏବଂ ଖେପୁପୁରା ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ସୁନ୍ଦରବନ ରହିଛି ସେଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, କିନ୍ତୁ ତାହା ହୁଏତ ଆହୁରି ଜଲ୍ଦି ହେଇଯାଏ। ଅର୍ଥାତ୍ ଆପଣଙ୍କୁ ସୂଚନା ଦେଇପାରିବି, ହୁଏତ ଇଭିନିଂ ଅର୍ଥାତ୍ ସନ୍ଧ୍ୟା ସମୟ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଆଫ୍ଟରନୁନ୍ରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ବେଶୀ ସମ୍ଭାବନା ରହିଛି। ଗତକାଲି ରାତିରେ ଯଦିଓ ବାତ୍ୟା ବୁଲବୁଲର ସ୍ପିଡ୍ କମିଛି, ଅର୍ଥାତ୍ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଘଣ୍ଟାକୁ ବର୍ତ୍ତମାନ ପାଖାପାଖି 7 କିଲୋମିଟର ବେଗରେ ଯଦିଓ ବାତ୍ୟା ବୁଲବୁଲ ଗତି କରୁଛି, କିନ୍ତୁ ତାର ପ୍ରଭାବ ଉପକୂଳବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶା ରହିଛି ସେଇ ଅଞ୍ଚଳ ଗୁଡ଼ିକରେ ଯଥେଷ୍ଟ ବେଶୀ ଦେଖିବାକୁ ମିଳୁଛି। ଏବଂ କିଛି ସ୍ଥାନରେ ବର୍ତ୍ତମାନ ଯାହା ବିଭାଗ ତରଫରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଉଛି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟାକୁ ପବନର ସ୍ପିଡ୍ ପାଖାପାଖି 110ରୁ 130 କିଲୋମିଟର ବେଗ ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ। ଗତକାଲି ସକାଳଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ସୁପ୍ରିୟା, କୋହଲା ପାଗ ସମ୍ପୂର୍ଣ୍ଣ ରହିଛି। ରାତି ତମାମ ପବନର ସ୍ପିଡ୍ ମଧ୍ୟ ଏଠି ଘଣ୍ଟାକୁ 40ରୁ 50 କିଲୋମିଟର ରହିଥିଲା, ଯଦିଓ ଭୁବନେଶ୍ୱରରେ ବର୍ଷା ଦେଖିବାକୁ ଖୁବ୍ କମ୍ ମିଳିଛି। କିନ୍ତୁ ପୁରୀରେ ମଧ୍ୟ ଗତକାଲି ରାତିରେ ଯାହା ପାଇଁ ସୂଚନା ରହିଛି, ପାଖାପାଖି 70ରୁ 80 କିଲୋମିଟର ବେଗରେ ଘଣ୍ଟାକୁ ପବନ ବହିଥିଲା। ଏବଂ ଆଜି ସକାଳଠାରୁ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏହି ଚାରୋଟି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ୱିଣ୍ଡର ସ୍ପିଡ୍ ମଧ୍ୟ ଯଥେଷ୍ଟ ବେଶୀ ରହୁଛି। ଏବଂ ବିଭାଗ ତରଫରୁ ଯାହା ସୂଚନା ଦିଆଯାଉଛି ଯେ ଯଦିଓ ଗତକାଲି ତୁଳନାରେ ଆଜି ହେଉଛି ବୁଲବୁଲର ଗତିପଥ କମିଛି, ଅର୍ଥାତ୍ ରାତିରେ ହିଁ ଘଣ୍ଟାକୁ 7 କିଲୋମିଟର ବେଗରେ ବୁଲବୁଲ ଯଦିଓ ଗତି କରୁଛି, କିନ୍ତୁ ତାହା ସମୁଦ୍ର ମଧ୍ୟବର୍ତ୍ତୀ ଅର୍ଥାତ୍ କୋଷ୍ଟବର୍ତ୍ତୀ ଅଞ୍ଚଳରେ ଏହା ଗତି କରୁଛି। ତେଣୁ ତାରି ପ୍ରଭାବରେ ବର୍ତ୍ତମାନ ରାଜ୍ୟର ଯେଉଁ ଅନ୍ୟ ଚାରୋଟି ଜିଲ୍ଲା ରହିଲା, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏହି ଚାରୋଟି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ୱିଣ୍ଡ ସ୍ପିଡ୍ ବି ଦିନ ତମାମ ଆଜି ଜାରି ରହିବ ଏବଂ ହେଭି ରେନ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଆପଣ ସୂଚନା ଦେବାକୁ ଚାହିଁବି, ଗତକାଲି ରାଜ୍ୟର ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ କଟକ, ଭୁବନେଶ୍ୱର, ପୁରୀ ଏସବୁ ଅଞ୍ଚଳ ଗୁଡ଼ିକରେ ଯଦି ଆପଣ ସୂଚନା ଦେବାକୁ ଚାହିଁବି 40 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ରାଜ୍ୟର ଯେଉଁ ଅନ୍ୟ ଚାରୋଟି ମୁଖ୍ୟ ଜିଲ୍ଲା କଥା ଆପଣ କହୁଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି, ସେଠି 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ବିଭାଗର ଯାହା ସୂଚନା ରହିଛି ଯେ ଆଜି ସେଇ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଅର୍ଥାତ୍ ଯେଉଁ ବିଗତ 2-3 ଦିନ ଧରି ଲଗାତାର ଭାବେ ବୁଲବୁଲର ସ୍ଥିତି ଗତିପଥକୁ ନେଇକି ସବୁବେଳେ ଆଲୋଚନା ଜାରି ରହିଥିଲା, ଆଜି ବୁଲବୁଲ ରିକର୍ଭ କରିବ। ଅର୍ଥାତ୍ ବର୍ତ୍ତମାନ ଯଦିଓ ତାର ଗତି ଉତ୍ତର ଦିଗରେ ରହିଛି, କିନ୍ତୁ ଆଉ କିଛି ସମୟ ମଧ୍ୟରେ ତାହା ରିକର୍ଭ କରିବ, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ମଧ୍ୟବର୍ତ୍ତୀ ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବ ଏବଂ ହୁଏତ ସମୟର ଯଥେଷ୍ଟ ଆଗରୁ ଲ୍ୟାଣ୍ଡଫଲ୍ କରିବ। କାରଣ ପୂର୍ବରୁ କୁହାଯାଉଥିଲା 10 ତାରିଖର ଅର୍ଲି ମର୍ଣ୍ଣିଂରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଥିଲା ଏବଂ ପରେ ପରେ ଗତକାଲି ପାଣିପାଗ ବିଭାଗ ତରଫରୁ ତଥ୍ୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। କୁହାଯାଇଥିଲା ଯେ 9 ତାରିଖ ରାତି, ଅର୍ଥାତ୍ ଆପଣ କହିପାରିବେ ରାତି 12ଟାରୁ 1 ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହେଇଛି। କୁହାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରିବ, କିନ୍ତୁ ହୁଏତ ଆଉ କିଛି ସମୟ ପରେ ସେଇ ଚିତ୍ର ମଧ୍ୟ ସ୍ପଷ୍ଟ ଆସିଯିବ ଯେ ବାସ୍ତବପକ୍ଷେ ଏହା ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରୁଛି ନା ସାମାନ୍ୟ ବିଳମ୍ବ ହେଉଛି। କିନ୍ତୁ ଗତିପଥ ଦେଖିଲେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏହା ହୁଏତ ସମୟଠାରୁ ଯଥେଷ୍ଟ ପୂର୍ବରୁ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ତା ସହିତ ଯଦିଓ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ଯଥେଷ୍ଟ ପ୍ରଭାବ ଆଜି ଦିନ ତମାମ ଦେଖିବାକୁ ମିଳିବ। ଏବଂ ଆପଣଙ୍କୁ କହିପାରିବି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ରାଜ୍ୟର ଯେଉଁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ତା ସଙ୍ଗେ ସଙ୍ଗେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ, ଏହିସବୁ ଅଞ୍ଚଳ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ୱିଣ୍ଡ ସ୍ପିଡ୍ ମଧ୍ୟ ଯଥେଷ୍ଟ ବେଶୀ ଜାରି ରହିବ। ସୁପ୍ରିୟା।
ନିହାତି ଭାବରେ ପ୍ରଭାବ ତ ଏବେଠାରୁ ଦେଖିବା ପାଇଁ ମିଳୁଛି ଅର୍ଚ୍ଚନା, ଏବଂ ଆପଣ ଯାହା ଗୋଟେ ବଡ଼ ସୂଚନା ଦେଉଛନ୍ତି ଯେ ଲ୍ୟାଣ୍ଡଫଲ୍ ଆଗୁଆ ହୋଇପାରେ ଏବଂ 130 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ପାରାଦୀପ ଠାରୁ ରହିଛି ବୁଲବୁଲ ଏବଂ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି।